ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଭିଡ଼ିଓ ଲେସନ୍କୁ। ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛନ୍ତି ଯେଉଁ OSSSCର ଜୁନିୟର ଆସିଷ୍ଟାଣ୍ଟ ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର ଯେଉଁ ଇଂଲିଶ ସିଲାବସ୍ ଥିଲା, ତାକୁ ଆମେ ଆଜି ଷ୍ଟାର୍ଟ କରୁଛନ୍ତି। ଆମେ ଫାଷ୍ଟ କିଛି ବେସିକ୍ କନସେପ୍ଟ ଜାଣିବା ଇଂଲିଶର। ଆଜି କ୍ଲାସ୍ 1 ତ ନିହାତି ଭାବେ ବେସିକ୍ କନସେପ୍ଟରୁ ଧୀରେ ଧୀରେ ଯାହା ସିଲାବସ୍ ଅଛି, ଯେଉଁ ମେ ମାସରେ ପରୀକ୍ଷା ଅଛି, ତା ଭିତରେ ମୁଁ ସବୁ ସାରିବାକୁ ଚେଷ୍ଟା କରିବି। ତେଣୁ ଆଜିର ଏଇ କ୍ଲାସ୍ 1ଟିକୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତେ ମଧ୍ୟ ସପୋର୍ଟ କରନ୍ତୁ ଆଉ ନ ବୁଝିପାରିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଚେଷ୍ଟା କରୁଛି ବହୁତ ସହଜ ଉପାୟରେ ବୁଝାଇବା ପାଇଁ। ଯେଉଁମାନଙ୍କର ବି ଇଂଲିଶ ନ ହେଉଛି ବା ମୂଳରୁ ସେମାନେ ଇଂଲିଶ ବିଷୟରେ ଲୋରେ ଅଛନ୍ତି, ତ ଇମ୍ପ୍ରୁଭ୍ ସେମାନଙ୍କର ନିହାତି ହେବ, ମୁଁ ଚେଷ୍ଟା କରିବି। ତେଣୁ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ ଆଉ ଆରମ୍ଭରୁ ଦେଖନ୍ତୁ। ଯେଉଁ ଭିଡ଼ିଓ ମୁଁ ଯେଉଁ ୱେରେ ମୁଁ ଯାଉଛି, ସବୁ ଭିଡ଼ିଓ ଗୁଡ଼ାକୁ ଦେଖିନିଅନ୍ତୁ। ତ ନିହାତି ଭାବେ ଦେଖିବେ, ଶେଷ ସମୟ ବେଳକୁ, ଠିକ୍ ଲାଷ୍ଟ ଟାଇମ୍ ବେଳକୁ ଦେଖିବେ, ଇଂଲିଶ ନିହାତି ଭାବେ ଇମ୍ପ୍ରୁଭ୍ ହେଇଥିବ। ତ ଆଉ ଡେରି କରିବାନି, ଆଜିର ଭିଡ଼ିଓ ଲେସନ୍କୁ ଷ୍ଟାର୍ଟ କରିବା। ଆଜି ହେଲା କ୍ଲାସ୍ 1। ଆଜି କିଛି ବେସିକ୍ କନସେପ୍ଟ ବିଷୟରେ ଜାଣିଥିବା। ତ ଆପଣମାନେ ଜାଣିଥିବେ ହୁଏତ, ଯେଉଁମାନେ ନ ଜାଣିଥିବେ ସିଏ ଶିଖିବେ। ଚାଲନ୍ତୁ ଆରମ୍ଭ କରିବା। ପିଲାମାନେ, ଆମେ ଛୋଟବେଳରୁ ଆମେ ପାଠ ପଢ଼ିଛନ୍ତି ଯେ ଯେକୌଣସି ଇଂରାଜୀର ବାକ୍ୟର ଦୁଇଟା ପାର୍ଟ ରହିଥାଏ। ଆଜି ଆମେ ବେସିକ୍ କନସେପ୍ଟ ଆମେ ଆରମ୍ଭ କରିବାକୁ ଯାଉଛନ୍ତି, ତାପରେ ଆମେ ଧୀରେ ଧୀରେ ଭିତର ଭିତରକୁ ଯିବା। ଦୁଇଟା ପାର୍ଟ ଥାଏ, ଗୋଟେ ହେଲା ସବଜେକ୍ଟ ପାର୍ଟ, ଗୋଟେ ହେଲା ପ୍ରେଡ଼ିକେଟ୍ ପାର୍ଟ। ତ ଭଲ ଭାବରେ ବୁଝନ୍ତୁ, ସବଜେକ୍ଟ ପାର୍ଟ କାହାକୁ କୁହାଯାଏ, ପ୍ରେଡ଼ିକେଟ୍ ପାର୍ଟ କୁହାଯାଏ। ମନେ ରଖିବେ, ଯେକୌଣସି ଗୋଟେ ସେଣ୍ଟେନ୍ସ ରହୁ, ତ ପ୍ରତ୍ୟେକଟି ସେଣ୍ଟେନ୍ସରେ ଦୁଇଟି ପାର୍ଟ ହିଁ ରହିଥାଏ। ମାନେ ଟୋଟାଲ୍ ସେଣ୍ଟେନ୍ସକୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ, ଗୋଟେ ହେଲା ସବଜେକ୍ଟ, ଗୋଟେ ହେଲା ପ୍ରେଡ଼ିକେଟ୍। ସବଜେକ୍ଟରୁ ଯଦି ଆମେ ଓଡ଼ିଆରେ କହିବା, ଯେଉଁ କର୍ତ୍ତା ପଦ ବୋଲି କୁହନ୍ତି, ଆଉ ପ୍ରେଡ଼ିକେଟ୍ ଯେଉଁଟା ଅଛି ତୁମର, ସେ କ୍ରିୟାପଦ ହେଇପାରେ ବା କର୍ମପଦ ହେଇପାରେ, ମିଶିକି ଥାଏ। ତେଣୁ ସବଜେକ୍ଟ ମାନେ କ'ଣ? ସବଜେକ୍ଟ ଓଡ଼ିଆ ଦେଖିବା ଯଦି ଆମେ, କର୍ତ୍ତା। ତେଣୁ ସବଜେକ୍ଟ କାହାକୁ କୁହନ୍ତି ନା ଏ ପର୍ସନ୍ ଅର୍ ଥିଙ୍ଗ, ଗୋଟେ ଲୋକକୁ ବୁଝେଇପାରେ କିମ୍ବା କୌଣସି ଥିଙ୍ଗ, ଗୋଟେ ଜିନିଷ, ଯେକୌଣସି ଜିନିଷକୁ ବୁଝେଇଥାଏ, that is being discussed, described. ଆର ଅର୍ଥ ହେଉଛି ଯେ ସବଜେକ୍ଟ ହେଉଛି ଗୋଟିଏ ବ୍ୟକ୍ତିବିଶେଷକୁ ବୁଝେଇଥାଏ କିମ୍ବା ଯେକୌଣସି ଗୋଟେ ଜିନିଷକୁ ବୁଝେଇଥାଏ, that is being discussed or described, ଯାହା ବିଷୟରେ ଆମେ କିଛି କହିଥାଉ କିମ୍ବା ଆଲୋଚନା କରିଥାଉ। ତ ନିହାତି ଭାବେ ବୁଝି ହେଇନଥିବ ଯେ କ'ଣ କୁହାଗଲା। ତେଣୁ ମୁଁ ଆଉ ଟିକେ ସରଳ କରି କହିଦେଉଛି। ଆମେ ବାକ୍ୟରେ ବା ଗୋଟେ ବାକ୍ୟ ଲେଖିଲା ବେଳେ ଯେଉଁ କଥାଟି ଲେଖିଥାଉ ବା ଯାହା ବିଷୟରେ ଲେଖିଥାଉ, ତ ସିଏ ହେଉଛି ସବଜେକ୍ଟ। ସେ ଗୋଟେ ପର୍ସନ୍ ହେଇପାରେ, ମାନେ ବ୍ୟକ୍ତି ବିଶେଷ ହେଇପାରେ, କିମ୍ବା ଥିଙ୍ଗ, ସେ ଗୋଟେ ଜିନିଷ ବି ହେଇପାରେ। କେମିତି ଜାଣିବା ଆମେ? ଧର ସପୋଜ୍ ମୁଁ କହିବି, ସେ ଜଣେ ଭଲ ପିଲା। ତ ଏଠି କାହା ବିଷୟରେ କୁହାଯାଇଛି? ସେ ଜଣେ ଭଲ ପିଲା, ଏଠି କାହା ବିଷୟରେ କୁହାଯାଉଛି ଯେ ଭଲ ପିଲା? ତେଣୁ ଆନ୍ସର୍ ଆସିବ ସେ। ସେ ମାନେ ହି, ଯେ ତା ବିଷୟରେ କୁହାଯାଉଛି, ସେ ହେଉଛି ଗୋଟେ ଭଲ ପିଲା। ତେଣୁ ତା କଥାଟି ଆଲୋଚନା କରାଯାଇଛି, ତେଣୁ ଏଟାରେ ସେ ହେଉଛି ସବଜେକ୍ଟ। ମୁଁ କହିବି ଗାଈ ଘାସ ଖାଏ। ତ ଏଠାରେ କାହା କଥା କୁହାଯାଇଛି? ଏଠାରେ ଗାଈ କଥା କୁହାଯାଇଛି। ଗାଈ ଘାସ ଖାଇବା କଥା କୁହାଯାଉଛି। ଏଠାରେ ଖାଏ କିଏ? ଗାଈ। ତେଣୁ ଯେହେତୁ ଗାଈ ବିଷୟରେ ବାକ୍ୟରେ ଆଲୋଚନା କରାଯାଇଛି, ତେଣୁ ସବଜେକ୍ଟ ହେଲା ଗାଈ, ଦି କାଓ। ତେଣୁ ବାକ୍ୟରେ ଆମେ ଯାହା ବିଷୟରେ ଆଲୋଚନା କରୁ, ସିଏ ହେଲା ବାକ୍ୟର subject. I am a boy, ମୁଁ ଜଣେ ବାଳକ। ଏଠି କାହା ବିଷୟରେ ଆଲୋଚନା କଲା? ମୋ ବିଷୟରେ। ତେଣୁ ମୁଁ ହେଲି ସବଜେକ୍ଟ। ବୁଝିପାରିଲ? ତେଣୁ ଯାହା ବିଷୟରେ ଆମେ ଆଲୋଚନା କରୁଛୁ, ବାକ୍ୟରେ ଯାହା ବିଷୟରେ ଆଲୋଚନା ହୋଇଛି, ଡିସ୍କସନ୍ ହୋଇଛି କିମ୍ବା ଡେସ୍କ୍ରାଇବ୍ କରାହେଇଛି, ଯାହା ବିଷୟରେ ବର୍ଣ୍ଣନା କରାହେଇଛି, ସେଇଟାକୁ ଆମେ ସବଜେକ୍ଟ ବୋଲି କହିବା। ହେଲା? ଆଉ ବାକି ହେଲା ପ୍ରେଡ଼ିକେଟ୍। ପ୍ରେଡ଼ିକେଟ୍ଟା କ'ଣ ନା ପ୍ରେଡ଼ିକେଟ୍ ହେଉଛି the part of a sentence or clause containing a verb and stating something about the subject. ଆଉ ଇଏ ମୁଁ ଏକାଥରେ ଓଡ଼ିଆରେ କହିଦେଉଛି, ଏଇ ସବଜେକ୍ଟ ବିଷୟରେ ଯାହା କୁହାଯାଉଛି, ସେଇଟା ହେଲା ପ୍ରେଡ଼ିକେଟ୍। ଧର ମୁଁ କହିବି I am a boy, ମୁଁ ଜଣେ ବାଳକ। ଆଚ୍ଛା, ଏଇଟା କାହା ବିଷୟରେ କୁହାଯାଇଛି ନା ମୋ ବିଷୟରେ କୁହାଯାଇଛି। ତେଣୁ ମୁଁ ହେଲି ସବଜେକ୍ଟ। କ'ଣ କୁହାଯାଇଛି ନା ଜଣେ ବାଳକ, ମାନେ ମୁଁ ଜଣେ ବାଳକ, ତେଣୁ ଜଣେ ବାଳକ ବୋଲି କୁହାଯାଇଛି। ତେଣୁ ଜଣେ ବାଳକ ହେଲା ପ୍ରେଡ଼ିକେଟ୍। ତେଣୁ ସବଜେକ୍ଟକୁ ଛାଡ଼ିଲା ପରେ ବାକ୍ୟରେ ଆଉ ଯାହା ରହିଲା, ସବୁ ହେଉଛି ପ୍ରେଡ଼ିକେଟ୍। ତେଣୁ ସବଜେକ୍ଟକୁ ଯଦି ଆମେ ଫାଇଣ୍ଡ ଆଉଟ୍ କରିଦେବା ବା ପାଇଯିବା, ତେଣୁ ସବଜେକ୍ଟକୁ ଛାଡ଼ିଲା ପରେ ଆଉ ବାକ୍ୟରେ ବଳକା ଅଂଶ ଯାହା ରହିଲା, ସେଇଟା ହେଲା ପ୍ରେଡ଼ିକେଟ୍। ତେଣୁ ସବଜେକ୍ଟରେ କାହା ବିଷୟରେ କୁହାଯାଇଛି, ସେଇ କଥାଟା ଆମେ ଜାଣିପାରିବା। ହେଲା? ଆଉ ପ୍ରେଡ଼ିକେଟ୍ ପାର୍ଟରେ ଆମେ ଏହା ବୁଝିବା ଯେ କ'ଣ କୁହାଯାଇଛି ତା ବିଷୟରେ। ମୁଁ କହିବି ସେ ଭାତ ଖାଇବାକୁ ଭଲ ପାଏ। ସବଜେକ୍ଟ କ'ଣ ହେବ ନା କାହା ବି ଯାହା ବିଷୟରେ କୁହାଯାଇଛି ସିଏ ହେବ ସବଜେକ୍ଟ। ଏଠି କାହା ବିଷୟରେ କୁହାଯାଇଛି ନା ତା ବିଷୟରେ କୁହାଯାଇଛି, ସେ। ତେଣୁ ସେ ହେଲା ସବଜେକ୍ଟ ବା କର୍ତ୍ତା।
ଆଚ୍ଛା, କ'ଣ କୁହାଯାଇଛି ନା ମୁଁ କହିଲି ସେ ଭାତ ଖାଇବାକୁ ପସନ୍ଦ କରେ। ତେଣୁ ଭାତ ଖାଇବାକୁ ପସନ୍ଦ କରେ, ଏତକ ହେଲା ପ୍ରେଡ଼ିକେଟ୍ ହେଲା। ତେଣୁ ସବଜେକ୍ଟ କ'ଣ, ପ୍ରେଡ଼ିକେଟ୍ କ'ଣ ବାକ୍ୟରେ ବୁଝିପାରିଲ? ତେଣୁ ଯାହା ବିଷୟରେ ଆମେ କହୁଛନ୍ତି ସିଏ ହେବ ସବଜେକ୍ଟ ହେଲା। ଆଉ ସବଜେକ୍ଟ ବିଷୟରେ ଯାହା କୁହାଯାଇଛି, କ'ଣଟା କୁହାଯାଇଛି ତା ବିଷୟରେ, ସେଗୁଡ଼ା ପାର୍ଟଟା ପଳାଇବ ତୁମର ପ୍ରେଡ଼ିକେଟ୍। ବୁଝିହେଲା? ତେଣୁ ଏଟା ମନେ ରଖିବ, ସବଜେକ୍ଟ କାହା କୁହନ୍ତି, ପ୍ରେଡ଼ିକେଟ୍ କାହା କୁହନ୍ତି ମନେ ରଖିବ। କାରଣ ତୁମର ପ୍ୟାସିଭ୍ ହଉ ଆଉ ଟେନ୍ସ ହଉ, ବୁଝିପାରିଲ, ଇନଡାଇରେକ୍ଟ ସ୍ପିଚ୍ ହଉ, ଏଥିରେ ତୁମର ପଡ଼ିବ। ମାନେ ସବଜେକ୍ଟ ପ୍ରେଡ଼ିକେଟ୍ ଦରକାର। ମୁଁ ପ୍ରାୟ ଟାଇମ୍ରେ ସବଜେକ୍ଟ ୱାର୍ଡ଼ ୟୁଜ୍ କରିବି। ତୁମେ ଆକୁ ଭଲ ଭାବରେ ବୁଝ, କନସେପ୍ଟ କ୍ଲିଅର୍ ହୁଅ ଯେ ସବଜେକ୍ଟ କାହା କୁହନ୍ତି ଆଉ ପ୍ରେଡ଼ିକେଟ୍ କାହା କୁହନ୍ତି। ବୁଝିପାରିଲେ ନା ନାହିଁ? ତ ନେକ୍ସଟ ଦେଖିବା। ତ ମୁଁ ଆଶା କରୁଛି ସବଜେକ୍ଟ ଆଉ ପ୍ରେଡ଼ିକେଟ୍ ବାକ୍ୟର କାହା କୁହନ୍ତି ବୁଝିପାରିଥିବେ। ଏବେ କିଛି ଦେଖ କୋଶ୍ଚିନ୍ ନେଇ ଆସିଛି, ତ ଆକୁ ପ୍ରାକ୍ଟିସ୍ କରିବା ପାଇଁ ଆମେ ସବୁ ଗୋଟେ ଗୋଟେ କହିବା ଯେ ମାନେ କୋଶ୍ଚିନ୍ଟା ଏଇଆ, ଯେଉଁ ପାଞ୍ଚଟା ସେଣ୍ଟେନ୍ସ ଦେଇଛି ଆ ଦେହରେ ସବଜେକ୍ଟ କିଏ ଆଉ ପ୍ରେଡ଼ିକେଟ୍ କିଏ। ଦେଖ, ଫାର୍ଷ୍ଟ ସେଣ୍ଟେନ୍ସ ହେଲା "He is dancing", ସେ ନାଚୁଛି। ଆମେ କହିଥିଲେ ଯାହା ବିଷୟରେ କୁହାହେଇଥିବ ବା ଯିଏ କାମଟି କରୁଥିବ ସିଏ ହେଲା କର୍ତ୍ତା ବା ସବଜେକ୍ଟ, ଯେଉଁ କାମଟି କରୁଥିବ ସିଏ ହେଲା ପ୍ରେଡ଼ିକେଟ୍। ଆଚ୍ଛା, "He is dancing", ସିଏ ନାଚୁଛି, ଏଠାରେ କାହା କଥା କୁହାଯାଇଛି ବା କିଏ ନାଚୁଛି? ଆନ୍ସର୍ ହେବ ହି, ସିଏ ନାଚୁଛି। ତେଣୁ ହି ହେବ ଏଠାରେ ସବଜେକ୍ଟ। କାହିଁକି? ମୁଁ ଅଲରେଡ଼ି କହିଛି, ସବଜେକ୍ଟ ହେଉଛି ଯିଏ ଯାହା ବିଷୟରେ କୁହାଯାଇଛି। ମାନେ ନାଚିବା କାମଟା ହେଉଛି, କିଏ ନାଚୁଛି, କାହା ବିଷୟରେ କୁହାଯାଇଛି ନା ତା ବିଷୟରେ କୁହାଯାଇଛି। ତେଣୁ ବା ସେ ବିଷୟରେ କୁହାଯାଇଛି ହି। ତେଣୁ ହି ହେଲା ଏଠାରେ ସବଜେକ୍ଟ, is dancing ନାଚୁଛି ହେଉଛି ପ୍ରେଡ଼ିକେଟ୍। ସେମିତି "The birds are flying", ପକ୍ଷୀମାନେ ଉଡ଼ୁଛନ୍ତି। ଆଚ୍ଛା, ଏଠାରେ କାହା କଥା କୁହାଯାଇଛି? ଚଢ଼େଇମାନଙ୍କ କଥା କୁହାଯାଇଛି। ତେଣୁ ଦି ବାର୍ଡ଼ସ୍ ହେବ ସବଜେକ୍ଟ, ଆର୍ ଫ୍ଲାଇଂ ହେଲା ପ୍ରେଡ଼ିକେଟ୍। ଉଡ଼ୁଛନ୍ତି, କ'ଣ କରୁଛନ୍ତି ନା ଉଡ଼ୁଛନ୍ତି। ଯାହା ବିଷୟରେ କୁହାଯାଇଛି ସେଇଟା ହେବ ସବଜେକ୍ଟ, ଆଉ ସିଏ ଯାହା କରୁଛନ୍ତି ସେଇଟା କୁହାଯାଇଛି, ସେ ହେଲା ପ୍ରେଡ଼ିକେଟ୍। ତେଣୁ ଚଢ଼େଇଙ୍କ ବିଷୟରେ କୁହାଯାଇଛି, ଚଢ଼େଇ ହେଲା ସବଜେକ୍ଟ, ଚଢ଼େଇ ଯାହା କରୁଛନ୍ତି ସେଟା ହେଲା ପ୍ରେଡ଼ିକେଟ୍, ଆର୍ ଫ୍ଲାଇଂ ଉଡ଼ୁଛନ୍ତି ସେଟା ପ୍ରେଡ଼ିକେଟ୍। ତେଣୁ "We must respect our parents", ଆମ ପ୍ୟାରେଣ୍ଟସ୍ମାନଙ୍କୁ ଆମେ ସମ୍ମାନ ଦେବା ଉଚିତ। କାହା ବିଷୟରେ କୁହାଯାଇଛି ନା ଆମ ବିଷୟରେ କୁହାଯାଇଛି, ଆମେ ସମ୍ମାନ ଦେବା ଉଚିତ, ଆମ କଥା କୁହାଯାଇଛି। ତେଣୁ we ହେଲା ଏଠାରେ ସବଜେକ୍ଟ, ଆମ କଥା କୁହାଯାଇଛି, ମଷ୍ଟ ରେସ୍ପେକ୍ଟ ଆୱାର ପ୍ୟାରେଣ୍ଟସ୍ ହେଲା କ'ଣ? ପ୍ରେଡ଼ିକେଟ୍। ସେମିତି "The tiger ate the deer", ବାଘଟି ହରିଣକୁ ଖାଇଦେଲା। କାହା କଥା କୁହାଯାଇଛି ନା ବାଘ କଥା କୁହାଯାଇଛି। ତେଣୁ ଦି ଟାଇଗର ହେଲା ସବଜେକ୍ଟ, ଏଟ୍ ଦି ଡିଅର୍ ହେଲା ପ୍ରେଡ଼ିକେଟ୍। ବୁଝିହେଲା? ତାପରେ ସେମିତି "You should work hard to crack JAPO", ତୁମେ କ'ଣ କଠିନ ପରିଶ୍ରମ କରିବା ଦରକାର ଜୁନିୟର ଆସିଷ୍ଟାଣ୍ଟ କିମ୍ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରକୁ କ୍ରାକ୍ କରିବା ପାଇଁ ଏକ୍ଜାମକୁ। ତେଣୁ କାହା ବିଷୟରେ କୁହାହେଇଛି ବା କାହା କୁହାହେଇଛି ନା ତୁମକୁ କୁହାହେଇଛି। ତେଣୁ you ହେଲା ଏଠାରେ ପିଲାମାନେ subject, should work hard to crack JPO ହେଲା ପ୍ରେଡ଼ିକେଟ୍। ବୁଝିପାରିଲ? ତେଣୁ ଆମେ ଏଇ ସିଦ୍ଧାନ୍ତରେ ପହଞ୍ଚିଲେ ଯେ ବାକ୍ୟରେ ଯାହା ବିଷୟରେ କୁହାଯାଇଥିବ, ଯିଏ କାମଟି କରୁଥିବ, ପକ୍ଷୀମାନେ ଉଡ଼ୁଛନ୍ତି, କାମ କିଏ କରୁଛି? ପକ୍ଷୀମାନେ। ଯାହା ବିଷୟରେ କୁହାଯାଉ କିମ୍ବା ଯିଏ କାମଟି କରୁଥାଉ ସିଏ ହେଲା ସବଜେକ୍ଟ, ଆଉ ଯେଉଁ କାମଟି ସେ କରୁଥିବ, ପକ୍ଷୀମାନେ ଉଡ଼ୁଛନ୍ତି, ପକ୍ଷୀମାନେ କେଉଁ କାମ କରୁଛନ୍ତି ନା ଉଡ଼ିବା କାମ, ଆଉ ବାକି ସେଗୁଡ଼ା ହେଲା ପ୍ରେଡ଼ିକେଟ୍। ସବଜେକ୍ଟକୁ ଛାଡ଼ିଲା ପରେ ବାକି ଯାହା ରହିଲା, that's your predicate. Subject predicate ପୁରା କ୍ଲିଅର୍ ହେଲ ନା ନାହିଁ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବ। ନେକ୍ସଟ ଆମେ ଯିବା। ତାପରେ ଆମେ ଦେଖିବା ସବଜେକ୍ଟ। ଦେଖ, ସିଙ୍ଗୁଲାର ହେଇପାରେ, ପ୍ଲୁରାଲ ବି ହେଇପାରେ। ହେଲା, ସବଜେକ୍ଟଟା ସିଙ୍ଗୁଲାର ହେଇପାରେ, ଆମର ପ୍ଲୁରାଲ ବି ହେଇପାରେ। ହେଲା, କେମିତି ନା ସିଙ୍ଗୁଲାର କେମିତି ହେବ? ଯଦି ସେଟା ଓନ୍ଲି ୱାନ୍ ନମ୍ବରକୁ ବୁଝାଉଥିବ। ଯଦି ସବଜେକ୍ଟଟି ଜଣକୁ ବୁଝାଉଥିବ, ଓନ୍ଲି ୱାନ୍ ନମ୍ବର, ଜଣକୁ ମାତ୍ର ବୁଝାଉଥିବ, ତାହେଲେ ସେଟାକୁ ଆମେ ସିଙ୍ଗୁଲାର ସବଜେକ୍ଟ ବୋଲି କହିବା। ପ୍ଲୁରାଲ କେତେବେଳେ କହିବା? ଯେତେବେଳେ ମୋର୍ ଦ୍ୟାନ୍ ୱାନ୍ ନମ୍ବର, ଯେତେବେଳେ ଏକରୁ ଅଧିକ ଲୋକ ହୁଅନ୍ତୁ, ପ୍ରାଣୀ ହୁଅନ୍ତୁ, ବ୍ୟକ୍ତିବିଶେଷ ହୁଅନ୍ତୁ, ଏକରୁ ଅଧିକ ଯେତେବେଳେ ବୁଝେଇବ, ତାହା ଆମେ ପ୍ଲୁରାଲ କହିବା। ଆକ୍ଚୁଆଲି ସିଙ୍ଗୁଲାର ଅର୍ଥ ହେଲା ଏକ ବଚନ ଆଉ ପ୍ଲୁରାଲ ମାନେ ବହୁ ବଚନ। ତେଣୁ ସିଙ୍ଗୁଲାର ସବଜେକ୍ଟ କହିଲେ ସେ ସବଜେକ୍ଟ ଗୋଟିକିଆ ହେଇଥିବ, ଜଣକୁ ବୁଝାଉଥିବ, ସେଟାକୁ ଆମେ ସିଙ୍ଗୁଲାର ସବଜେକ୍ଟ କହିବା। ଆଉ ପ୍ଲୁରାଲ ସବଜେକ୍ଟ ହେଲେ ସେଇଟା ଏକରୁ ଅଧିକ ଲୋକଙ୍କୁ ବୁଝାଉଥିବ ବା ଅଧିକ ବ୍ୟକ୍ତିବିଶେଷ ହୁଅନ୍ତୁ, ପ୍ରାଣୀ ହୁଅନ୍ତୁ ବା ଯିଏ ବି ସବଜେକ୍ଟ ଥାଉ, ସେଇଟା ଏକରୁ ଅଧିକ ବୁଝାଉଥିବ, ସେଇଟାକୁ ଆମେ ପ୍ଲୁରାଲ କହିବା। ଏଟା ମନେ ରଖିବ, ସିଙ୍ଗୁଲାର ସବଜେକ୍ଟ କାହାକୁ କୁହନ୍ତି, ପ୍ଲୁରାଲ ସବଜେକ୍ଟ କାହାକୁ କୁହନ୍ତି। ଆଚ୍ଛା, ତାପରକୁ ଆମେ ଜାଣିବା, ଉଦାହରଣ ନେଇ ଦେଖିବା। ଦେଖ, "They are girls" example ଦେଖ, ସେମାନେ ହେଉଛନ୍ତି କ'ଣ? ବାଳିକାମାନେ। ତେଣୁକରି ଏଠାରେ ସବଜେକ୍ଟ କିଏ ନା ସବଜେକ୍ଟ ହେଲା ଦେ, ସେମାନେ, ଆଉ ଆର୍ ଗାର୍ଲସ ହେଲା କ'ଣ ନା ପ୍ରେଡ଼ିକେଟ୍। ଆର୍ ଗାର୍ଲସ ହେଲା ପ୍ରେଡ଼ିକେଟ୍। ତେଣୁ ଦେ ହେଲା ଏଠାରେ କ'ଣ ନା ସବଜେକ୍ଟ। ତେଣୁ ଦେ ଯେଉଁ ସବଜେକ୍ଟ ହେଲା, ଏଟା ଦେଟା ହେଉଛି ପ୍ଲୁରାଲ। ଦେଟା ହେଉଛି ପ୍ଲୁରାଲ, କାରଣ ଦେ ମାନେ ହେଉଛି ସେମାନେ, ଯେଉଁଟାକି ବୁଝାଉଛି କ'ଣ କହିଲ?
ଏକରୁ ଅଧିକ ଲୋକଙ୍କୁ ବୁଝାଉଛି। ଯେହେତୁ ଦେ ମାନେ ହେଉଛି ସେମାନେ, ଏକରୁ ଅଧିକ ଲୋକଙ୍କୁ ବୁଝାଉଛି, ତାହେଲେ ଆମେ ଏଟା କହିବା ଏଇଟା ହେଉଛି ପ୍ଲୁରାଲ୍ ସବଜେକ୍ଟ। ସେମିତି ବାର୍ଡ଼ସ୍। ବାର୍ଡ଼ସ୍ ଦେଖ, ଏସ୍ ଲାଗିଛି। ଏସ୍ ଲାଗିଲା ମାନେ ପକ୍ଷୀ ଗୁଡ଼ିକ ହେଇଗଲା। ଫ୍ଲାଏ ଉଡ଼ୁଛନ୍ତି। ତେଣୁ ଏଟାର ବାର୍ଡ଼ସ୍ ହେଲା ସବଜେକ୍ଟ, ଫ୍ଲାଏ ହେଲା ପ୍ରେଡ଼ିକେଟ୍। ତେଣୁ ବାର୍ଡ଼ସକୁ ଆମେ କ'ଣ କହିବା ଯେ ଏଟା ହେଲା ପ୍ଲୁରାଲ୍। ବାର୍ଡ଼ସ୍ ହେଲା କ'ଣ? ବାର୍ଡ଼ସ୍ ହେଲା ପ୍ଲୁରାଲ୍। କାହିଁକି ନା ସେଟା ଏକରୁ ଅଧିକ ପକ୍ଷୀଙ୍କୁ ବୁଝାଉଛି। ପକ୍ଷୀମାନେ ଉଡ଼ୁଛନ୍ତି। ପକ୍ଷୀମାନେ ହେଲା ମାତ୍ର ପ୍ଲୁରାଲ୍ ହେଇଗଲା। ଗୋଟିକିଆ ଚଢ଼େଇ କଥା କୁହାହେଇନି। ଦେ ମାନେ ସେମାନେ, ସେମାନେ ମାନେ ଜଣଙ୍କ କଥା କୁହାଯାଇନି। ତେଣୁ ଦେଟା ଏଠାରେ ପ୍ଲୁରାଲ୍ ସବଜେକ୍ଟ ହେବ ଆଉ ବାର୍ଡ଼ସ୍ ବି ଏଠାରେ ପ୍ଲୁରାଲ୍ ସବଜେକ୍ଟ ହେବ। ବୁଝିହେଲା? ତେଣୁ ଏଇ ଯେଉଁ ବାକ୍ୟଟା ହେଲା, ଏଇ ବାକ୍ୟର ପୁଣି ଥରେ କୁହ, ଆ ଦେହରେ ସବଜେକ୍ଟ ଯେଉଁ ଆମେ ବାଛିଥିଲେ, ଏଇଟା ସିଙ୍ଗୁଲାର ନା ପ୍ଲୁରାଲ୍? ଦେଖ, ହି ମାନେ ସେ, ସେ ଜଣକୁ ବୁଝାଉଛି, ତେଣୁ ଏଇଟା ସିଙ୍ଗୁଲାର ସବଜେକ୍ଟ। ଏଠି ଦି ବାର୍ଡ଼ସ୍, ବାର୍ଡ଼ସ୍ ଦେଖ ଏସ୍ ଲାଗିଛି ମାନେ ପ୍ଲୁରାଲ୍, ବହୁ ବଚନ, ଅନେକ ଗୁଡ଼ିଏ ପକ୍ଷୀଙ୍କ କଥା କୁହାହେଲା, ଏଇଟା ପ୍ଲୁରାଲ୍ ସବଜେକ୍ଟ। We, ମାନେ ଆମ୍ଭେମାନେ, ଏକରୁ ଅଧିକ ବୁଝାଉଛି, ତେଣୁ ଏଇଟା ବି ପ୍ଲୁରାଲ୍। ଦି ଟାଇଗର, ଟାଇଗର ଗୋଟିଏ ଜଣକୁ ବୁଝାଉଛି, କାରଣ ଏସ୍ ଲାଗିନି, ତେଣୁକରି ଟାଇଗର ପାଖରେ, ତେଣୁ ଏଇଟା ହେବ ସିଙ୍ଗୁଲାର ସବଜେକ୍ଟ। ଆଉ you, ମାନେ ହେଉଛି ତୁମେ, ତେଣୁ ଏଇଟା ଯଦି ଜଣକୁ ବୁଝେଇ ପାରିବ କିମ୍ବା ଦୁଇ, ଏଇଟା ସିଙ୍ଗୁଲାର ହେଇପାରିବ, ପ୍ଲୁରାଲ୍ ବି ହେଇପାରିବ, କାରଣ ୟୁ ମାନେ ତୁମେ ହେଇପାରିବ, ତୁମେ ମାନେ ବି ହେଇପାରିବ। ବୁଝିହେଲା? ତେଣୁ ଯେଉଁଟା ଜଣକୁ ବୁଝେଇବ, ଯେଉଁ ସବଜେକ୍ଟ ଜଣକୁ ବୁଝେଇବ, ସେଟା ହେଲା ସିଙ୍ଗୁଲାର ସବଜେକ୍ଟ। ଯେଉଁଟା ଜଣକରୁ ଅଧିକ ବୁଝେଇଲା, ସେଇଟା ହେଲା ଆମର plural subject. Singular, plural subject ବୁଝିପାରିଲ ଏବେ ନା କାହାର କ'ଣ ଡାଉଟ୍ ଅଛି? ହଁ, ଆମେ ଜଷ୍ଟ ପଢ଼ିଲେ ଯେ ସବଜେକ୍ଟକୁ ସିଙ୍ଗୁଲାର ବା ତା ନମ୍ବର ଅନୁସାରେ, ସବଜେକ୍ଟକୁ ତାର ଯେଉଁ ନମ୍ବର ବା ସଂଖ୍ୟା ଅନୁସାରେ ସିଙ୍ଗୁଲାର କିମ୍ବା ପ୍ଲୁରାଲ ଭାବେ ଭାଗ କରାଯାଇପାରେ। ସିଙ୍ଗୁଲାର ସବଜେକ୍ଟ ହେଲା ଜଣକୁ ବୁଝାଉଥିବ, ପ୍ଲୁରାଲ ସବଜେକ୍ଟ ହେଲେ ଯଦି ଏକରୁ ଅଧିକ ବୁଝେଇଲା। ହେଲା, ଏଟା ଆମେ ପଢ଼ିଲେ। ଏବେ ପୁଣି ସବଜେକ୍ଟକୁ ଭାଗ କରାଗଲା ପର୍ସନ୍ ୱାଇଜ୍। ପର୍ସନ୍ ୱାଇଜ୍ ମାନେ ହେଉଛି ବ୍ୟକ୍ତି ବିଶେଷଙ୍କ ଅନୁସାରେ ଭାଗ କରାଯାଇଛି। ବୁଝିପାରିଲ? ଯେମିତି ଆମେ କହନ୍ତି, ତୁ କିଏ ଫାର୍ଷ୍ଟ ପର୍ସନ୍, ତୁ ଥାର୍ଡ଼ ପର୍ସନ୍ କିଏ ବାହାରିଲୁ, ସେଇ ଯେଉଁ first person, second person, third person, ବୁଝିଲା? ସେ ପର୍ସନ୍ ୱାଇଜ୍ ମାନେ ସବଜେକ୍ଟ ଭାଗ କରାଯାଇଛି। ତୁମେ ମାନେ କହିବ ଏଠି ଏସବୁ କଥା କାହିଁ କୁହାଯାଉଛି, ସବଜେକ୍ଟ ବିଷୟରେ କ'ଣ ପଢ଼ା ହେଲାଣି? କାରଣ ସବଜେକ୍ଟ ଆମର ନାହିଁ ସିଲାବସ୍ରେ। କିନ୍ତୁ ନାହିଁ, କିନ୍ତୁ କେଉଁ ସମୟରେ ଦରକାର ପଡ଼ିବ, ସେତେବେଳେ ମୁଁ କହିବି ଯେ ଦରକାର ପଡ଼ିବ। ସେ ସମୟରେ ତୁମେ ପୁଣି କହିବ ଯେ ଏଟାକୁ ଏମିତି, ଏଟା ଏ ସବଜେକ୍ଟ ହେଲା। ତ ସେଇଥିପାଇଁ ମୁଁ ଏଟା କହୁଛି, ପୁରା ଫାଉଣ୍ଡେସନରୁ ପୁରା କ୍ଲିଅର ହେଇଯାଅ, ଯେମିତି ସେତେବେଳେ ଆଉ ଡାଉଟ୍ ନ ହୁଏ। ହେଲା? ତେଣୁ ସବଜେକ୍ଟ ମଧ୍ୟ ପର୍ସନ୍ ୱାଇଜ୍ ଭାଗ କରାଯାଇ ପାରିବ ଯେ ପର୍ସନ୍ ୱାଇଜ୍ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା first person, second person, third person. ତେଣୁ ସବଜେକ୍ଟ ତିନିଟା ପର୍ସନ୍ ଭାଗରେ ବିଭକ୍ତ କରାଯାଇପାରିବ, ଫାଷ୍ଟ, ସେକେଣ୍ଡ, ଥାର୍ଡ଼। ବୁଝିହେଲା? ତେଣୁ ଫାଷ୍ଟ ପର୍ସନ୍ କିଏ କିଏ ଯିବେ? ଫାଷ୍ଟ ପର୍ସନ୍ ଯିବେ, ଏଟା ଘୋଷି ଦେବ। ଫାଷ୍ଟ ପର୍ସନ୍ ଯିବେ I ଆଉ we, ମୁଁ ଆଉ ଆମେମାନେ। ଏଇ ଦୁଇଟା ହେଲା ଆମର ଫାଷ୍ଟ ପର୍ସନ୍, ପ୍ରଥମ ପୁରୁଷ ଯାହା କୁହାଯାଏ ଇଂଲିଶରେ। ହେଲା? ସେକେଣ୍ଡ ପର୍ସନ୍ ହେଲା you, ତୁମେ ହେଲ ଦ୍ୱିତୀୟ ଲୋକ ବା ସେକେଣ୍ଡ ପର୍ସନ୍। ଆଉ ଥାର୍ଡ଼ ପର୍ସନ୍ କିଏ ନା ଆକୁ ଛାଡ଼ିଲା ପରେ ଆଉ ଯାହା ରହିଲା, I, we ପଳେଇଲା ଫାଷ୍ଟ ପର୍ସନ୍, you ପଳେଇଲା ସେକେଣ୍ଡ ପର୍ସନ୍, ଆଉ I, we, you ଏତିକି ଛାଡ଼ିଲା ପରେ ଆଉ ଯାହା ରହିଲା, ପୃଥିବୀ ସାରା ଯେତେ ଜିନିଷକୁ ଆମେ ସବଜେକ୍ଟ ରୂପେ ବ୍ୟବହାର କରିବା, ସେ ସବୁ ପଳେଇବ ଥାର୍ଡ଼ ପର୍ସନ୍। ଯେମିତିକି ହି, ହି ମାନେ ସେ, ଥାର୍ଡ଼ ପର୍ସନ୍। ଦେ, ସେମାନେ, third person. Ram third person, dog third person, bird third person. କାରଣ I, we ହେଲା ଫାଷ୍ଟ, you ହେଲା ସେକେଣ୍ଡ, ଆଉ ବାକି ଯାହା ରହିଲା ଏ ତିନିଟାକୁ ଛାଡ଼ିକି, I, we, you, ଏ ତିନିଟାକୁ ଛାଡ଼ିକି ଯାହା ରହିଲା ସବୁ ଥାର୍ଡ଼ ପର୍ସନ୍। ବୁଝିପାରିଲ ନା ନାହିଁ? ତେଣୁକରି ଇଏ ହେଲା ସବୁ ଥାର୍ଡ଼ ପର୍ସନ୍। ହେଲା? ତେଣୁ ସବଜେକ୍ଟକୁ ଚିହ୍ନି ପାରିବ ଏଥର ପର୍ସନ୍ ୱାଇଜ୍ ଯେ କେଉଁ ପର୍ସନ୍। ମୁଁ ଧର କହିବି ହି, ହିଟା ତୁମେ ଜାଣିପାରିବ ଯେ ହିଟା ହେଉଛି ଥାର୍ଡ଼ ପର୍ସନ୍। କାହିଁକି ନା କାରଣ ହେଲା ଆଇଟା ହେଲା ଫାଷ୍ଟ, ସେକେଣ୍ଡ I, we ହେଲା ଫାଷ୍ଟ, ସେକେଣ୍ଡ ପର୍ସନ୍ ହେଲା you. ଆଉ ହିଟା ତ ଏତେ I first ସେକେଣ୍ଡରେ ଆସୁନି, ତେଣୁ ସେ ଆସିବ ଥାର୍ଡ଼ରେ। ହେଲା? ତେଣୁ ଏଇଟା ଘୋଷିଦେବ, I ୱିଟା ଫାଷ୍ଟ, ୟୁଟା ହେଲା ସେକେଣ୍ଡ। ଏଇ ଦୁଇଟା ଯଦି ତୁମେ ଘୋଷିଦେବ ଫାଷ୍ଟ, ସେକେଣ୍ଡ, ଆଉ ବାକି ତ ଯାହା ଆସିଲା ଏଇ ଲିଷ୍ଟ ନାହିଁ, ସେ ଥାର୍ଡ଼ରେ ପଳେଇବ ଆଉ। ହେଲା? ଫାଷ୍ଟ, ସେକେଣ୍ଡ ପର୍ସନ୍ ଯେଉଁଟା ନହେଲା, ସେ ଥାର୍ଡ଼ ପର୍ସନ୍ ହିଁ ଯିବ। ଧର ବାର୍ଡ଼ସ୍ ଫ୍ଲାଏ, ଦେଖ ତଳ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଚଢ଼େଇ ମାନେ ଉଡ଼ୁଛନ୍ତି। ବାର୍ଡ଼ସ୍ କେଉଁ ପର୍ସନ୍ ହେବ? ବାର୍ଡ଼ସ୍ ତୁମର ନିହାତି ଭାବେ ଥାର୍ଡ଼ ପର୍ସନ୍, କାରଣ ଫାଷ୍ଟ ପର୍ସନ୍ ତ ଲିଷ୍ଟ ନାହିଁ, ସେକେଣ୍ଡ ପର୍ସନ୍ ନାହିଁ, ବାକି ତ ଏ ଯେଉଁଥିରେ ଆସିବ ଥାର୍ଡ଼ରେ ହିଁ ଆସିବ। ତେଣୁ ବାର୍ଡ଼ସ୍ ହେଲା ଥାର୍ଡ଼ ପର୍ସନ୍। ହେଲା? ତେଣୁ ପର୍ସନ୍ ଚିହ୍ନ, ଧର we, ୱିଟା ଆସିଯିବ ଫାଷ୍ଟ ପର୍ସନ୍ରେ, you, ୟୁଟା ସେକେଣ୍ଡରେ ଆସିବ, ଦେ, ଦେ ଆସିବ ଥାର୍ଡ଼ରେ, I, ଆସିବ ଫାଷ୍ଟରେ। ବୁଝିପାରିଲ? ତେଣୁ ପର୍ସନ୍ଟା ଚିହ୍ନିବା ଦରକାର। ସବଜେକ୍ଟର ଯେଉଁ ପର୍ସନ୍ ୱାଇଜ୍ ଭାଗ କରାଯାଇଛି, ତାକୁ ଟିକେ ଚିହ୍ନିବ। ନ ଚିହ୍ନିଲେ କାରଣ ଟେନ୍ସ ପଢ଼ିଲା ବେଳେ ହଇରାଣ ହେବ, କାରଣ ଆଉ ଯାହା ବି ପଢ଼ା ହେବ, ସ୍ପିଚ୍ ହେଉ, ଭଏସ୍ ହେଉ, ସେତେବେଳେ ପ୍ରୋବ୍ଲେମ୍ ହେବ। ହେଲା? ଆମେ ପୁଣି ପଳେଇବା ସେଇ ଏକ୍ଜାମ୍ପଲ୍କୁ। ଏବେ ମିଶେଇକି କହିବା ଯେ ସେ ଏକ୍ଜାମ୍ପଲ୍ରେ ନମ୍ବର କ'ଣ, ମାନେ ସବଜେକ୍ଟର ନମ୍ବର କ'ଣ, ନମ୍ବର ମାନେ ସିଙ୍ଗୁଲାର ନା ପ୍ଲୁରାଲ୍, ଆଉ ତା ସହିତ ତା ପର୍ସନ୍କୁ ମିଶେଇକି କହିବା, କେଉଁ ପର୍ସନ୍, ଦୁଇଟା ମିଶେଇକି କହିବା। ଚାଲ।
ଦେଖ, "He is dancing." He is ଡ୍ୟାନ୍ସିଂରେ ଆମେ ଜାଣିଛନ୍ତି ହିଟା ହେଲା ସବଜେକ୍ଟ, ସେ ନାଚୁଛି, ତେଣୁ ତା ଦ୍ୱାରା କାମଟା ସେ ହେଲା ସବଜେକ୍ଟ ହି। ହିଟା କେଉଁ ପର୍ସନ୍ ନା ହି ହେଲା ଥାର୍ଡ଼ ପର୍ସନ୍। କାରଣ କ'ଣ? I, we ହେଲା ଫାଷ୍ଟ, you ହେଲା ସେକେଣ୍ଡ, ହିଟା ଆସିବ ଥାର୍ଡ଼ରେ। ଥାର୍ଡ଼ ପର୍ସନ୍ ଜାଣିଲେ ସିନା। ଆଚ୍ଛା, ସିଙ୍ଗୁଲାର ନା ପ୍ଲୁରାଲ୍? ହିଟା ଯେହେତୁ ଜଣକୁ ବୁଝାଉଛି ସେ, ତେଣୁ ଏଟା ସିଙ୍ଗୁଲାର। ତେଣୁକରି ଏଟାକୁ ଆମେ କହିବା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ହେଲା, ମିଶେଇ କହିବା, ଏଥର ମିଶେଇ କହିବା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ସେମିତି ଆସିବା ଦି ବାର୍ଡ଼ସ୍ ପାଖକୁ। ଦି ବାର୍ଡ଼ସ୍, ଦି ବାର୍ଡ଼ସଟା କେଉଁ ପର୍ସନ୍? ଇଏ ବି ଥାର୍ଡ଼ ପର୍ସନ୍, କାରଣ ଫାର୍ଷ୍ଟ ସେକେଣ୍ଡ ତ ଲିଷ୍ଟରେ ନାହିଁ, ତେଣୁ ଦି ଥାର୍ଡ଼ ପର୍ସନ୍, ଥାର୍ଡ଼ ପର୍ସନ୍ ହେଲା। ଆଚ୍ଛା, ସିଙ୍ଗୁଲାର ନା ପ୍ଲୁରାଲ୍? ଇଏ ତ ପ୍ଲୁରାଲ୍। ତୁମେ କହିବ କେମିତି? ନା ବାର୍ଡ଼ ପାଖରେ ଏସ୍ ଲାଗିଛି, ଚଢ଼େଇ ଗୁଡ଼ିକ ହେଇଗଲା, ତେଣୁ ଗୋଟେ ଚଢ଼େଇକି ବୁଝଉନି, ତେଣୁ ଏଇଟା ପ୍ଲୁରାଲ୍। ଆମେ ଏଟା କହିବା ଥାର୍ଡ଼ ପର୍ସନ୍ ପ୍ଲୁରାଲ୍, ମିଶେଇ କହିବା। ସେମିତି "We must respect our parents." ଏଠି we ହେଲା ସବଜେକ୍ଟ। ତ ୱିଟା କ'ଣ ହେବ? ୱିଟା ହେବ, ଆମେ କହିଛେ I, we ହେଲା ଫାଷ୍ଟ, ତେଣୁ ୱିଟା ହେଲା ଫାଷ୍ଟ ପର୍ସନ୍। ଆଚ୍ଛା, ଠିକ୍ ଅଛି। ତାହେଲେ କେଉଁ ନମ୍ବର, ସିଙ୍ଗୁଲାର ନା ପ୍ଲୁରାଲ୍? We ମାନେ ଆମ୍ଭେମାନେ, ଆମ୍ଭେମାନେ ହେଲେ ଏକରୁ ଅଧିକ ବୁଝାଉଛି, ପ୍ଲୁରାଲ୍, ତେଣୁ ଏଇଟା ହେବ ଫାଷ୍ଟ ପର୍ସନ୍ ପ୍ଲୁରାଲ୍। ତାପରେ ଦି ଟାଇଗର। ଦି ଟାଇଗର ଦେଖ, କେଉଁ ପର୍ସନ୍ ହେବ? ଇଏ ଥାର୍ଡ଼ ପର୍ସନ୍ ହେବ। କାହିଁକି ଥାର୍ଡ଼ ପର୍ସନ୍ ହେବ? କାରଣ ଏଟାରେ I ମାନେ ଫାଷ୍ଟ ସେକେଣ୍ଡ ପର୍ସନ୍ ଆସୁନି ଲିଷ୍ଟରେ, ତେଣୁ ଥାର୍ଡ଼ ପର୍ସନ୍। ସିଙ୍ଗୁଲାର ନା ପ୍ଲୁରାଲ୍? ଆନ୍ସର୍ ହେବ ସିଙ୍ଗୁଲାର, କାରଣ ଟାଇଗର ପାଖରେ ଏସ୍ ନାହିଁ, ଗୋଟେ ଟାଇଗରକୁ ବୁଝାଉଛି, ତେଣୁ ଏଟା ହେବ ସିଙ୍ଗୁଲାର। ଲାଷ୍ଟ ହେଲା "You should work hard." ଯେଉଁଟା ଦେଇଛି ସେଥିରେ ସବଜେକ୍ଟ କିଏ? ସବଜେକ୍ଟ ହେଲା you, ତୁମେ। ତେଣୁ ଏଟା କେଉଁ ପର୍ସନ୍ ହେବ? ଆମେ ଜାଣିଛନ୍ତି you ହେଲା ସେକେଣ୍ଡ ପର୍ସନ୍। ନମ୍ବର କ'ଣ? ନମ୍ବରଟା ପ୍ଲୁରାଲ୍ ହେଇପାରିବ, ସିଙ୍ଗୁଲାର ହେଇପାରିବ, କିନ୍ତୁ ଏଟାକୁ ପ୍ଲୁରାଲ୍ କନସିଡର କରାଯିବ। ତେଣୁ ୟୁଟା ହେଲା ତୁମର ସେକେଣ୍ଡ ପର୍ସନ୍ ପ୍ଲୁରାଲ୍। ବୁଝିପାରିଲ? ତେଣୁ ଏମିତି କିଛି ଫ୍ୟାକ୍ଟ ମନେ ରଖ। ଆମେ ଆଜି ଯାହା ପଢ଼ିଲେ ତାକୁ ଭଲ ଭାବରେ ମନେ ରଖ। ସବଜେକ୍ଟ ଚିହ୍ନିବା ଦରକାର, ପ୍ରେଡ଼ିକେଟ୍ ଚିହ୍ନିବା ଦରକାର। ଏ ହେଲା ପ୍ରଥମ କଥା। ଯଦି ତୁମେ ପ୍ରେଡ଼ିକେଟ୍ ନ ଚିହ୍ନି ପାରୁଛ ନାହିଁ, କିନ୍ତୁ ସବଜେକ୍ଟ ଚିହ୍ନିବା କେବେ ଭୁଲ କରିବ ନା। ଆଉ ସବଜେକ୍ଟ ଚିହ୍ନିଗଲା ମାନେ ପ୍ରେଡ଼ିକେଟ୍ ଅଟୋମେଟିକ୍ ହେଇଯିବ। କାରଣ ମୁଁ କହିଲି, ବାକ୍ୟରେ ସବଜେକ୍ଟ ଛାଡ଼ିଲା ପରେ ବାକି ଯାହା ରହିଲା ସେ ହେଲା ପ୍ରେଡ଼ିକେଟ୍। ହେଲା ତ? ସବଜେକ୍ଟ ଆଉ ଯାହା ହେଲେ ଚିହ୍ନିବାକୁ ଚେଷ୍ଟା କର। ଆଉ ସବଜେକ୍ଟ ଯେଉଁ ଦୁଇ ପ୍ରକାର କହିଲି, ସବ୍ ମାନେ ତା ନମ୍ବର ୱାଇଜ୍ ସିଙ୍ଗୁଲାର ପ୍ଲୁରାଲ୍, ତାକୁ ମନେ ରଖ। ଆଉ ତାର ଯେଉଁ ପର୍ସନ୍ ୱାଇଜ୍, କେଉଁଟା କେଉଁ ପର୍ସନ୍ ପାଖେ, ସେଟା ମନେ ରଖ। ଆଉ ଗୋଟେ କାମ କରିବ, ଯଦି କୌଣସି ଘରେ କିଛି ବହି ଅଛି, ସେ ବହିରୁ କିଛି ଇଂଲିଶରେ ପାରାଗ୍ରାଫ ଲେଖା ହେଇଛି, ସେ ପାରାଗ୍ରାଫକୁ ନିଜେ କ'ଣ କର, ଦେଖ, ତା ଦେହରେ ସବଜେକ୍ଟ ଖୋଜିବାକୁ ଚେଷ୍ଟା କର। ପ୍ରତି ସେଣ୍ଟେନ୍ସରେ ସବଜେକ୍ଟ ଖୋଜିବାକୁ ଚେଷ୍ଟା କର, ସବଜେକ୍ଟକୁ ଫାଇଣ୍ଡ ଆଉଟ୍ କର। ଆଉ ସେ ମନେ ମନେ କୁହ ସେ ସବଜେକ୍ଟଟା ସିଙ୍ଗୁଲାର କି ପ୍ଲୁରାଲ୍, ପ୍ଲସ୍ ସେ ସବଜେକ୍ଟର ପର୍ସନ୍ କ'ଣ, ମାନେ ଫାଷ୍ଟ କି ସେକେଣ୍ଡ କି ଥାର୍ଡ଼, ପ୍ରାକ୍ଟିସ୍ ହେଇଯିବ। ପୁଣି ଏତିକି କଥା ସମ୍ପୂର୍ଣ୍ଣ ବେସିକ୍ କନସେପ୍ଟ ମନେ ରଖ। ଆମେ ଧୀରେ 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 ଟେନ୍ସକୁ ଯିବା, ତାପରେ ଭଏସ୍କୁ ଯିବା, ଆଉ ଯାହା ଯାହା ଅଛି ଆମେ ସାରିବା। ଯଦି କାହାର କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର, ମୁଁ କ୍ଲିୟର କରିଦେବି। ହେଲା, ଯେଉଁମାନେ ଦେଖୁଛନ୍ତି ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ।